ସେ ପର୍ଯ୍ୟନ୍ତ ଗୋଟେ ପୁରୁଷକୁ କେବେ ବି ନ୍ୟାୟ ମିଳିବନି ଯେ ପର୍ଯ୍ୟନ୍ତ ଗୋଟେ ପୁରୁଷ କମିଶନ ନ ବାହାରିଛି। ସେ ପାଣି ଟୋପାଏ ବି ମାଗୁଥିଲା, ତାକୁ ପାଣି ଦେଲେନି। ଲାଷ୍ଟ ଗଲେ ତାକୁ ମୁତିକି ତା ପାଟିରେ ଦିଅ ପିଇବା ପାଇଁକି। କି ବୋପା ଅଛି କିନ୍ତୁ ପୁଅ ହିଁ ନାହିଁ, ସବାରେ ନାହିଁ କି ଶବରେ ବି ମଧ୍ୟ ନାହିଁ, ପୁରା ମଶାଣିରେ ଜଳି ପୋଡ଼ି ପାଉଁଶ ହେଇଯାଇଥାନ୍ତା। କିନ୍ତୁ ପୁଲିସ ସେ ଜାଗାରେ କ'ଣ କଲା? ଆଇନ କି ହାତକୁ ନିଅନି। କିନ୍ତୁ ସେଥିରେ ପୁଲିସ ବି ମଧ୍ୟ ସାମିଲ ରହୁଥିଲା। ପୁଅକୁ ଲଙ୍ଗଳା କରିକି ବାଡ଼େଇ ବାଡ଼େଇକା ମାରିଦେଲେ, ଟୋଟାଲି ଉଦୁ ଉଦୁ ଲଙ୍ଗଳା କରି ତାକୁ ବାଡ଼େଇ ଦେଲେ। ତା ଦେହର କୌଣସି ଅଙ୍ଗ ଏମିତି ଲୁଚି ନଥିଲା। ସୌମ୍ୟକୁ ଆଜି ପର୍ଯ୍ୟନ୍ତ ବି ନ୍ୟାୟ ମିଳିପାରିଲାନି ଯେ ଆଜି ପର୍ଯ୍ୟନ୍ତ ତ ପୁରୁଷ ମାନେ କମିଶନ ବାହାରି ପାଇଲାନି, ତ ସେଥିପାଇଁ ଗୋଟେ ପୁରୁଷକୁ ନ୍ୟାୟ ବି ମିଳିପାରିଲାନି। ଆଜି ପର୍ଯ୍ୟନ୍ତ ତାଙ୍କ ମା ବି କାନି ପତେଇକି ଭିକ୍ଷା ମାଗୁଛି ଯେ ମୋ ପୁଅକୁ ନ୍ୟାୟ ଦିଅ, ନ୍ୟାୟ ଦିଅ। କିନ୍ତୁ ନ୍ୟାୟ ବଦଳରେ ସେ ଅନ୍ୟାୟ ଚାଲିଛି। ଏ କଥା ନା ପୁରା ଡୁବିଗଲା, ମାନେ ପୁରାପୁରି ଲୁଚିଗଲା, ଯେଉଁଟାକି ପର୍ଦ୍ଦାଫାଶ ଆଉ ହେଲାନି। କେଇଟା ଦିନ ମରିବା ପରେ ସେ ତାର ପୁରା ଭାଇରାଲ ହେଇଗଲା ଯେ ଝିଅ ପୁଅଟାକୁ ବାଡ଼େଇ ବାଡ଼େଇକିରି ମାରିଦେଲେ, ଏସା କଲେ ତେସା କଲେ, ମାନେ ବିନା ଭୁଲରେ ତାକୁ ମାରିଦେଲେ। କିନ୍ତୁ ସେ କଥାଟା ଏମିତି ଚପିଗଲା ଯେ ଏପର୍ଯ୍ୟନ୍ତ ନ୍ୟାୟ ବି ମିଳିଲାନି। ଯାହାଫଳରେ ଯେଉଁମାନେ ତାକୁ ବାଡ଼େଇକି ମାରିଥିଲେ, ନା ସେମାନେ ମଲେ, ନା ସେମାନେ ଫାଶୀ ପାଇଲେ, ନା ଯେଉଁ ମାଆଟା ବିକଳାକୁଳ ହେଉଛି ଭିକାରୁଣୀ ବାଗିଆ, ନା ତାକୁ ନ୍ୟାୟ ମିଳିପାରିଲା। ସେ ପର୍ଯ୍ୟନ୍ତ ଗୋଟେ ପୁରୁଷକୁ କେବେ ବି ନ୍ୟାୟ ମିଳିବନି ଯେ ପର୍ଯ୍ୟନ୍ତ ଗୋଟେ ପୁରୁଷ କମିଶନ ନ ବାହାରିଛି। ଏଠି ଯେଉଁ ନାରୀମାନେ ଛାତି ଫୁଲେଇକି କହୁନାହାନ୍ତି ଯେ ଆମ ପାଇଁ ମହିଳା କମିଶନ ବାହାରିଛି, ଆମ ପାଇଁ ଆମକୁ କେହି କିଛି କହିପାରିବେନି, ଆମେ ରାସ୍ତାରେ ଚାଲିବୁ, ଅଧା ଲଙ୍ଗଳା ଅଧା ଫୁଙ୍ଗଳା ପିନ୍ଧେଇବୁ, ପେଟ ଛାତି ଅଣ୍ଟା ସବୁ ଦେଖେଇବୁ, କିନ୍ତୁ ଯଦି ପୁଅମାନେ ଆମକୁ ଅନେଇବେ ଆମେ ତାକୁ ଚପଲରେ ବାଡ଼େଇବୁ, ତାପରେ ସେଇଠୁ କହିବୁ କ'ଣ ନା ଆମ ପାଇଁକି ହେଉଛି ମହିଳା କମିଶନ ଅଛି। ଦେଖ ତ, ସେଇ ଜାଗାରେ ଯଦି ଏଇଭଳିଆ ଗୋଟେ ଝିଅକୁ ବାଡ଼େଇକି ମାରିଦେଇଥାନ୍ତେ, ଇଏ ଟୋଟାଲି 4.5 କୋଟି ଲୋକ ନୁହଁ ଉଠିକି ପଳେଇ ଆସିଥାନ୍ତେ, କିଏ ତାକୁ ମାଇଲା ବୋଲିକିରି। କିନ୍ତୁ ନା, ଗୋଟେ ପୁଅକୁ ବାଡ଼େଇକି ମାରିଦେଲେ ସାଢ଼େ କୋଟି ଲୋକ ତ ଆସିବା ଦୂର କଥା, ତ ଚାରୋଟି ଲୋକ ବି ଏଥିରେ ମୁଣ୍ଡ ପୁରଉନାହାନ୍ତି। ସେଟା କେତେ ବଡ଼ କଷ୍ଟ ଜାଣିଛନ୍ତି, ଜଣଙ୍କୁ ବାଡ଼େଇ ବାଡ଼େଇକି ମାରିଦେବା କଥା। ଯେଉଁମାନେ ତାକୁ ବାଡ଼େଇ ବାଡ଼େଇକି ମାରିଛନ୍ତି, ଯଦି ସେଇମାନଙ୍କୁ ସୋସିଆଲ ମିଡ଼ିଆ ଯେଉଁଗୁଡ଼ାକ ମାନେ ଲୋକମାନେ ଖାଲି ଫଟୋ ଭିଡ଼ିଓ ଭାଇରାଲ କରି ଛାଡ଼ୁଛନ୍ତି, ଯେଉଁମାନେ ମାରିଛନ୍ତି ତ ଚିହ୍ନଟ ତ ଭିଡ଼ିଓରେ ନିଶ୍ଚିତ, ସେ ଭିଡ଼ିଓ ବି କେତେଟା ଏଠୁ ଡିଲିଟ୍ ମଧ୍ୟ ହେଇଯାଇଛି ଯେ ସେ କଥାଟାକୁ ପୁରା ଲୁଚେଇ ଦେବା ପାଇଁକି। ତ ସେଇମାନଙ୍କୁ ଯଦି ସେମିତି ବାଡ଼ିଆ ହେଇଥାନ୍ତା ନା, ସେମିତି ବାଡ଼େଇ ବାଡ଼େଇ ଗୋଟାଏ ପରେ ଗୋଟାଏ ମାରିଥାନ୍ତା ଚିହ୍ନଟ ମଣିଷ ରଖିକିରି, ତାହେଲେ ଠିକ୍ ନ୍ୟାୟ ହିଁ ମିଳିଥାନ୍ତା। କିନ୍ତୁ ପୁଲିସ ସେ ଜାଗାରେ କ'ଣ କଲା? ଆଇନ କି ହାତକୁ ନିଅନି। କିନ୍ତୁ ସେଥିରେ ପୁଲିସ ବି ମଧ୍ୟ ସାମିଲ ରହୁଥିଲା। ଗୋଟେ ପୁଲିସ ସାମିଲ ରହିକିରି ମଧ୍ୟ ସେ ଅନ୍ୟ ପବ୍ଲିକ ମାନେ କ'ଣ କହୁଥିଲା ଯେ ସେଥିରେ ହାତ କିଛି ଦିଅନି, ଯେ ଆଇନ କି କେବେ ହାତକୁ ନିଅନି। ଗୋଟେ ପୁଅକୁ ଲଙ୍ଗଳା କରିକି ବାଡ଼େଇ ବାଡ଼େଇକା ମାରିଦେଲେ, ଟୋଟାଲି ଉଦୁ ଉଦୁ ଲଙ୍ଗଳା କରି ତାକୁ ବାଡ଼େଇ ଦେଲେ। ତା ଦେହର କୌଣସି ଅଙ୍ଗ ଏମିତି ଲୁଚି ନଥିଲା, କିନ୍ତୁ ଯେମିତି ପାଗଳା ଟାଇପ୍ର ହେଇକିରି ତାକୁ ମାନେ ହେଉଛି ମାରିଛନ୍ତି। ସେ ପାଣି ଟୋପାଏ ବି ମାଗୁଥିଲା, ତାକୁ ପାଣି ଦେଲେନି। ଲାଷ୍ଟ ଗଲେ ତାକୁ ମୁତିକି ତା ପାଟିରେ ଦିଅ ପିଇବା ପାଇଁକି। ମାନେ ଗୋଟେ ଲୋକ ଯେତେବେଳେ ମରିଯାଏ, ତା ଶେଷ ଇଚ୍ଛା ଲୋକମାନେ ପୂରଣ କରନ୍ତି, କିନ୍ତୁ ଏମାନେ ଏଭଳିଆ ଲୋକ, ଚରିତ୍ରହୀନ ଲୋକ ଥିଲେ ଯାଇକି ମୁତିକି ତା ଶେଷ ଇଚ୍ଛାଟା ବି ପୂରଣ କରିପାରିଲେନି, ସେତିକି ବି ତାକୁ ଦେଇପାରିଲେନି। କିନ୍ତୁ ଗୋଟେ ପୁଅର ଶରୀରକୁ ଖୋଲିକି ତାକୁ ବହୁତ ବହୁତ କଷ୍ଟ ଯନ୍ତ୍ରଣା ଦେଇକିରି ତାକୁ ମାରିଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ଯେଉଁ ଝିଅ ଦୁଇଟା ପାଇଁକି ସେ ଏତେ ମାଡ଼ ଖାଇଲା, ସେ ଝିଅ ଆଜି ପର୍ଯ୍ୟନ୍ତ ମୁଖା ପିନ୍ଧିକିରି ବୁଲୁଛନ୍ତି, ଯେଉଁଟାକି ତାଙ୍କ ମୁହଁ ବି ସୋସିଆଲ ମିଡ଼ିଆ କ'ଣ ଅନ୍ୟ ଲୋକମାନେ କ'ଣ ଦେଖିପାରିଲେନି। କାହିଁ କହିଲ? ଝିଅଟା ଜୀବନ ବର୍ବାଦ ହେଇଯିବ। ଏଇଟା ଆଗରୁ ସମସ୍ତେ କୁହନ୍ତି, ଆଗରୁ ପୂର୍ବାପୁରୁଷରୁ ଅଛି। କ'ଣ କହିଲ? ଯଦି ଗୋଟେ ପୁଅ ଭୁଲ ବାଟକୁ ଯାଉଛି, ତ ବାପା ମା' ହଉ, ସମାଜ ହଉ, ସମସ୍ତେ କୁହନ୍ତି ତାକୁ ବାହାଘର କରିଦିଅ, ସେ ବାଟକୁ ଆପେ ଆପେ ପଳେଇ ଆସିବ। ଯଦି ସେତିକି ଗୋଟେ ଝିଅ ଭୁଲ କରୁଛି ହେଲା, ତାକୁ କେହି ବାହା ହେଉନାହାନ୍ତି। ବାହା ହେଉନାହାନ୍ତି ଏଥିପାଇଁ କି ଯେହେତୁ ତା ଚରିତ୍ରଟାକୁ ଦେଖିକିରି କିଏ ବି ତାକୁ ରାଜି ହେବ, ବାହା ହେବ? ବାହା ହେବନି। କିନ୍ତୁ ସେତେବେଳେ ଥିଲା, କିନ୍ତୁ ଏତେବେଳେ ପୁଅମାନଙ୍କ ଚରିତ୍ର ଯେତିକି ଭଲ ଅଛି, ଗୋଟେ ଝିଅମାନଙ୍କର ଚରିତ୍ର ସେତିକି ଭଲ ହେଇକି ନାହିଁ। ଗୋଟେ ପୁଅ ଗୋଟେ ଝିଅକୁ ଭଲ ପାଉଛି ତ ତା ପାଇଁ ହିଁ ମରୁଛି, ତା ପାଇଁ ହିଁ ବଞ୍ଚୁଛି। କିନ୍ତୁ ଆଜିକାଲି ଯେଉଁ ଝିଅମାନେ କେବେ ଗୋଟେ ପୁଅ ପାଇଁ ବଞ୍ଚୁନାହାନ୍ତି କି ମରୁନାହାନ୍ତି। ସେମାନେ ଏମିତି କାମ କରୁଛନ୍ତି, ଏ ଗୋଟେ ମା କୋଳରୁ ପୁଅକୁ ଛଡ଼େଇ ନେଇ ଚାଲି ଯାଉଛନ୍ତି ନା, କେତେ ଦୁଃଖ ଲାଗୁଛି। ଦେଖ, ଗୋଟେ ମା କୋଳରୁ ପୁଅ ଯିଏକି ସୌମ୍ୟ ଚାଲିଗଲା, ବାଡ଼େଇ ବାଡ଼େଇ ଲୋକ ମାରିଦେଲେ। ଯେଉଁ ଝିଅ ଦୁଇଟାକୁ ଏଇଭଳିଆ କାମ ସେ କଲା ଯେ ମାନେ କେଉଁ କାରଣ ତାକୁ ଯେଉଁ ମାଇଲେ, ରାସ୍ତା ଉପରେ କ'ଣ ସେ ତାକୁ ବଳାତ୍କାର କରୁଥିଲା?
ଯେ ମାନେ ରାସ୍ତା ଉପରେ କେମିତି ଏତେ ଲୋକ ଥିଲେ, ଗୋଟେ ଝିଅଟା ପୁରାପୁରି ମାନେ ତା ବଳାତ୍କାର କରିକି ତାକୁ ମାନେ କାମ କରିଦେଲା, ଲୋକମାନେ କେହି ଦେଖିପାରିଲେନି ଆଉ ଜାଣିପାରିଲେନି। ଗୋଟେ ପୁଅ କେବେ ବି ସାହସ କରିବନି ଗୋଟେ ଝିଅକୁ ରାସ୍ତା ଉପରେ ହେଉ କି ବି ବଜାର ଉପରେ ହେଉ ମଧ୍ୟ କେବେ ବି ତାର ସାହସ ପାଇବନି ମୁଁ ଏଭଳିଆ କାମ ତା ସହିତ କରିବି, କାଳେ ସେ ମୋତେ କ'ଣ କହିବ। କେବେ ବି ନୁହଁ। ଯେତିକି ଲାଗୁଛି ଏଇଟା ହିଁ ସୋମ୍ୟକୁ ଫସିଆ ଯାଇଥିଲା। ଯାହାଫଳରେ ଯଦି ନ ଫସିଆ ଯାଇଥାନ୍ତା, ଇଏ ତ ବିନା ମୁଖାରେ ସବୁକିଛି କଥା ହିଁ କହିଥାନ୍ତା, ତାହେଲେ ମୁଖା କାହିଁ ପିନ୍ଧିଥାନ୍ତା? ଏଇ ଝିଅର ସେଥିରେ ହାତ ଅଛି ତ ଆ ଭିତରେ ଯେଉଁମାନେ ବାଡ଼େଇକି ମାରିଛନ୍ତି ଏମାନଙ୍କର ବି ମଧ୍ୟ ହାତ ଅଛି। କେଉଁଠି ନା କେଉଁଠି ସେମାନେ ଚାହୁଁଥିଲେ ମାନେ ସତ କ'ଣ ଜାଣିବା ପାଇଁ, ସେଥିପାଇଁ ତାକୁ ବାଡ଼େଇକି ମାରିଦେଲେ। ସତ କଥା ସମସ୍ତେ କୁହନ୍ତି, ବୋପା ଥିବା ସଭାରେ ପୁଅ କେବେ ହାରେନି, ସତ କଥା। କିନ୍ତୁ ଦେଖ, ଏଠି ବୋପା ଅଛି କିନ୍ତୁ ପୁଅ ହିଁ ନାହିଁ, ସବାରେ ନାହିଁ କି ଶବରେ ବି ମଧ୍ୟ ନାହିଁ, ପୁରା ମଶାଣିରେ ଜଳି ପୋଡ଼ି ପାଉଁଶ ହୋଇଯାଇଛି। କିନ୍ତୁ ଦେଖ, ଗୋଟେ ମା ମାନେ ତା କୂଳଟା ଶୂନ୍ୟ ହେଇଗଲା, ସେ କେମିତି ବିକଳ ଆକୁଳ ହେଇକି କାନ୍ଦୁଛି, ବୋବଉଛି। ଗୋଟେ ମା ପାଖରୁ ତା କୋଳରୁ ଗୋଟେ ସନ୍ତାନ ଛଡ଼େଇ ନେଇଗଲ, ପୁଣି ଗୋଟେ ବୋଲିକି ପୁଅ। ଝିଅଟା ଯିଏକି ଝିଅଟା ବି ମଧ୍ୟ ସିଏ ବି ଏଭଳିଆ ଭଗବାନ ତାଙ୍କୁ ଜନ୍ମ ଦେଇଛନ୍ତି, ଝିଅଟା ଚାଲିଗଲା, ପୁଅଟା ବି ଏଠି ଚାଲିଗଲା। ଗୋଟେ ଚିନ୍ତା କର, ଗୋଟେ ମା ସେ କ'ଣ ମାନେ କ'ଣ କେଉଁ ଜନ୍ମରେ ସେ କ'ଣ କରିଛି, ଏ ଜନ୍ମରେ ଭଗବାନ ତାକୁ ଏତେ ବଡ଼ ଦଣ୍ଡ ଦେଇଛନ୍ତି।